ଯାଜପୁର ଜଳସମ୍ପଦ ବିଭାଗ ପକ୍ଷରୁ ଯାଜପୁର ରୋଡ ଟାଉନ ହଲ୍ଠାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ କୋରେଇ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଣବ କୁମାର ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତପନ ମହାପାତ୍ର, ଯାଜପୁର ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳାଇ, ଜାରକା ଅଧୀକ୍ଷଣ ଯନ୍ତ୍ରୀ ଶିଶିର କୁମାର ଦାସ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ବେହେରା କହିଥିଲେ ଯେ କୃଷିର ବିକାଶରେ ପାଣି ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ନଦୀ ସଂଯୋଗୀକରଣ ଉପରେ ଯୋଜନା କରିଥିଲେ। କୋରେଇ ବିଧାୟକ ଶ୍ରୀ ନାୟକ ପାଣି ପଞ୍ଚାୟତର ଆବଶ୍ୟକତା ସମ୍ପର୍କରେ ବୁଝାଇବା ସହ ରେଙ୍ଗାଲି କେନାଲ କାର୍ଯ୍ୟକାରୀ ହେବା ପରେ କୋରେଇ ବୃହତ୍ତ ଅଞ୍ଚଳ ଲାଭବାନ ହେବ ବୋଲି କହିଥିଲେ। ଆଗକୁ ପ୍ରାୟ 300 କୋଟି ଟଙ୍କାର ଟେଣ୍ଡର ହେବା ପାଇଁ ଯାଉଛି, ଯାହାଦ୍ୱାରା କୋରେଇ ଓ ଘସିପୁରା ଅଞ୍ଚଳବାସୀ ଜଳସେଚନ ସୁବିଧା ପାଇପାରିବେ। ଜିଲ୍ଲାପାଳ ଶ୍ରୀ କର ଜଳ ଓ ମୃତ୍ତିକା ଭଳି ପ୍ରାକୃତିକ ସମ୍ପଦ ସଂରକ୍ଷଣ ଓ ସୁପରିଚାଳନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବରିଷ୍ଠ କୃଷି ବୈଜ୍ଞାନିକ ସୁନୀଲ ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନ୍ତର୍ଯାମୀ ମହାନ୍ତି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଜାମିନ ରଞ୍ଜନ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ସୁଧାଂଶୁ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ବିପିନ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସଦସ୍ୟ, ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିବାବେଳେ ପାଣି ପଞ୍ଚାୟତର ସମ୍ପାଦକ ନଳିନୀକାନ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। 5000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ମାନେ ଦପା ନାଳ, ଦୁଧେଇ ନାଳ, ଏଇସବୁ ଗୁଡ଼ା ରିନୋଭେସନ୍ ଏବଂ ଯେତେ ଜିଲ୍ଲା ସାରା ଅଛି ଏବଂ ତାପରେ କାଡ଼ା କେନାଲ ଗୁଡ଼ା ରିନୋଭେସନ୍ ଆଉ ସବୁ ମାନେ ଛୋଟ ଛୋଟ ବ୍ୟାରେଜ୍ କରିକି ପାଣିକି ଅଟକେଇକି ଚାଷୀ ଭାଇମାନଙ୍କୁ ଏଇ କ୍ୟାନେଲ ମଧ୍ୟରେ ଛାଡ଼ିକି ସୁବିନିଯୋଗ କେମିତି ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ବିଗତ ଦିନରେ ଦୀର୍ଘ ଦିନ ରହିକି ରହିଥିଲା ବିଜେଡ଼ି ସରକାର। ସେ ସମୟରେ ଯେଉଁ ପାଣି ପମ୍ପ ଗୁଡ଼ିକ ଥିଲା, ଡିପିଏମ୍ ହେଇକି ରହିଥିଲା, ତ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ କି ଆମ ଯାଜପୁର ରୋଡ଼ ସହରରେ?
କହିଲି, ମାନେ ଆମେ ତ ପ୍ରଥମେ ପାଣି ପମ୍ପରେ ଧ୍ୟାନ ଦେଇନଥିଲୁ, ଧ୍ୟାନ ଦେଇଥିଲୁ କେନାଲ ଗୁଡ଼ା, କେନାଲ, ନଈ କେନାଲ। ସେଇଟା ହେଲେ ପାଣି ପମ୍ପ ମଧ୍ୟ ତାପରେ ଆମେ ନିଶ୍ଚୟ ଆମର କିଛିଟା ଛୋଟ ଛୋଟ ଇଏ ଅଛି, କିନ୍ତୁ ବଡ଼ ଯେଉଁ ଉତ୍ସ ଅଛି, ଜଳ ଉତ୍ସ ଅଛି, ଯେଉଁ ଗ୍ରାଉଣ୍ଡ ୱାଟର, ତାକୁ ମଧ୍ୟ ଧ୍ୟାନ ଦେବୁ।
ଗୋଟେ କଥା, ଏ ଯେଉଁ ଆଜି ଆପଣ ବିବୃତ୍ତି ଦେଇଥିଲେ, ଯେଉଁ ପ୍ରମିଳା ଯେଉଁ ଅଭିଯୋଗ କରୁଛନ୍ତି ଫଳକରେ ନାଁ ରହୁନି ତାଙ୍କ ବିଧାୟକମାନଙ୍କର ଏବଂ ତାକୁ ନେଇକି ମଧ୍ୟ ସେମାନେ ବିବୃତ୍ତି ଦେଇଛନ୍ତି, କ'ଣ କହିବେ?
ଯିଏ ରୁଲ୍ ମାନିବ ତା ପାଇଁ ତ ରୁଲ୍ କଥା କହିବ। ସିଏ କେତେଟା ଫଳକରେ ସାଂସଦ ଅନ୍ୟମାନଙ୍କ ନାଁ ରଖିଛନ୍ତି, ସେଇଟା ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ମୁଁ ଦେଖିନି କ'ଣ ଫଳକରେ ନାଁ ଅଛି ନାହିଁ। ସେଇଟା ଗୋଟେ ଛୋଟିଆ ଜିନିଷ। ଫଳକରେ କାହାର ନାଁ ରହୁଛି ନ ରହୁଛି, କିଏ କରୁଛି, ହେଉଛି ବଡ଼ ଜିନିଷ। ଲୋକମାନେ ସୁବିଧା ସହଯୋଗ ପାଇବା ଦରକାର। ତେଣୁ ସେଇଟା ମୁଁ ଦେଖିବି କ'ଣ ହେଇଛି, କିନ୍ତୁ ସିଏ କମ୍ପ୍ଲେନ୍ କରିବା ତାଙ୍କର ଅଧିକାର ନାହିଁ ସେଇଟା।
ତାଙ୍କ ବିଜେଡ଼ି ଜିଲ୍ଲା ସଭାପତି।
ବିଜେଡ଼ି ଜିଲ୍ଲା ସଭାପତି କେତେଟା ବିଜେପି ଲୋକଙ୍କ ନାଁ ଦେଇଛନ୍ତି, କେତେଟା କାର୍ଯ୍ୟକ୍ରମ ସେ କରିଛନ୍ତି, ସାଂସଦ କି ଅନ୍ୟମାନଙ୍କ, ବିଜେପି ସାଂସଦ କି ଅନ୍ୟମାନଙ୍କ ନାଁ ରଖିଛନ୍ତି, ପ୍ରଥମେ ସେ ଆତ୍ମସମୀକ୍ଷା କରି ଲିଷ୍ଟ ଦିଅନ୍ତୁ, ତାପରେ ଯାଇ କୋଶ୍ଚିନ୍ ପଚାରିବେ। କୋଶ୍ଚିନ୍ ପଚାରିବାର ଅଧିକାର ତାପରେ ଆସିବ।
ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।